ଆଜିକାର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଛି ଯେ ଚାଷୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଚାଷୀମାନେ ଯେଉଁ ହିସାବରେ ଓଡ଼ିଶାରେ ହଇରାଣ ହରକତ ହେଉଛନ୍ତି, ବେକାରି ସମସ୍ୟା ଏବଂ ଯେଉଁ ରାଜରାସ୍ତାରେ ଶିକ୍ଷକ ଆସି ପହଞ୍ଚୁଛନ୍ତି, ଏହିପରି ବହୁ ସମସ୍ୟା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ବୈଠକ ବସିଥିଲା, ଆଲୋଚନା ହେଇଛି। ଏହି ସମସ୍ତ ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ବିଧାନସଭା ଗୃହରେ। ଏହା ଉତ୍ଥାପନ ହେବ। ତିତିଲିଠୁ ନେଇକରି ରେସନ କାର୍ଡ଼ରେ ହୋଇଥିବା ବ୍ୟାପକ ଦୁର୍ନୀତି ପର୍ଯ୍ୟନ୍ତ, ଲୋକଙ୍କର ସୁବିଧା ପାଇଁ ଯେଉଁ ଆମ ଗାଁ ଆମ ବିକାଶ ଏବଂ ଯୁବ ବାହିନୀ କହିକିରି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନବାଣ ଛଡ଼ାଯିବ ବିରୋଧୀ ଦଳ ତରଫରୁ। ସବୁ ଯେତେ ସବୁ ପ୍ରସଙ୍ଗ ରହିଛି ଯେଉଁଥିରେ ଓଡ଼ିଶାବାସୀ ପୀଡ଼ିତ ଅଛନ୍ତି, ତାହା ନିଶ୍ଚିତ ଭାବରେ ଉଠାଇବା ପାଇଁ କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ହେଇଛି। ପର୍ଯ୍ୟାୟକ୍ରମେ ସମୟ ଅନୁସାରେ ଆମେ ତାକୁ ଉଠାଇବା ପାଇଁ ଚେଷ୍ଟା କରିବୁ। ଗୁରୁତ୍ୱପୂର୍ଣ୍ଣ ଭାବରେ ଚାଷୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ବେକାରି ସମସ୍ୟା, ରାସନ କାର୍ଡ ବଣ୍ଟନରେ ହୋଇଥିବା ଅନିୟମିତତା, ଏହିସବୁ ପ୍ରସଙ୍ଗକୁ ବେଶ ଗୁରୁତ୍ୱ ଦିଆଯିବ।